ବାହାରି ପଡେ ରାସ୍ତା ଏଇଠି ଥିବରେ ଏଇଠି।
ଆମ ବାପ ଅଜା ଅମଳରେ ଏମିତି କେତେ ମହାମାରୀ ଯାଇଛି ଆଉ ଆସିଛି, ଇଏ ବି ଏମିତି ପଳେଇବ। ବ୍ୟସ୍ତ ହୁଅନ୍ତୁନି କେହି। ଆମ ପାଖରେ ସୂତା ଥିବା ପର୍ଯ୍ୟନ୍ତ ଶାଢ଼ୀ ବୁଣି ଚାଲିଛି। ଲକଡାଉନ ଖୋଲିବା କ୍ଷଣି ସାଙ୍ଗେ ସାଙ୍ଗେ ପଦାକୁ ବାହାରିବ।
ଏଇ ଲକଡାଉନରେ ଆମେ ଏତେ ଶାଢ଼ୀ ବୁଣିଲୁ, ତାର ପାଉଣା ବି ବାହାର କରିପାରିଲୁନି।
ଗାଁ ଲୋକଙ୍କର ତମ ଉପରେ ବିଶ୍ୱାସ ଅଛି। ତମେ ହିଁ ତ ସେମାନଙ୍କର ସାହସ।
ପରିବାର ଚଳିବା ଭାରି କଷ୍ଟ ହଉଛି। ମୁଁ କଣ ଭାବୁଛି କି ତୁ ଟିକେ ବାହାରକୁ ପଳେଇଗଲେ ଭଲ ହୁଅନ୍ତା।
ଏମିତି ଜଣେ ଜଣେ କରି ଯଦି ଗାଁରୁ ସମସ୍ତେ ପଳେଇବେ, ମୁଁ ଏକା କଣଟା କରିପାରିବି?
ଯଦି ଅନଲାଇନ ଧନ୍ଦାଟା ଶୀଘ୍ର ଆରମ୍ଭ ହେଇଯାଆନ୍ତା, ତାହେଲେ ଗାଁକୁ
ଭୋକ ଉପାସ ରହିକି କଣ ଫାଇଦା? ଅନ୍ୟ କିଛି କାମ ଧନ୍ଦା କାହିଁ କରୁନୁ?
ଏଇଟା ଆମ ପରିଚୟ, ଧନ୍ଦା ନୁହଁ।
ଆଉ ମୁଁ ଏଇ ଫିଲ୍ମର total credit goes to director Nikunj ଭାଇ। ସିଏ ବି ବହୁତ କମ୍ ଏଜ୍ ପିଲା, କିନ୍ତୁ ଏତେ ସୁନ୍ଦର କାହାଣୀକୁ ନିର୍ଦ୍ଦେଶନ ଦେଇକି ସିଏ
ଆମେ ଆଉ ସ୍ପେସିଆଲି ମୁଁ ଗୋପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଜି ଆମେ ଷ୍ଟେଜରେ ଠିଆ ହେଇପାରିଛେ। ଆଉ ଏଇଟା ହେଉଛି ଗୋଟେ କଳା ସଂସ୍କୃତିର ମାଟି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜାଗାରେ ଆମେ ଠିଆ ହେଇପାରିଛେ। ଏଇଟା ଗୋଟେ ୟାଠାରୁ ବଡ଼ ଗର୍ବ ଆଉ କିଛି ନାହିଁ ଆଜ୍ଞା। ତ ଏଇଟା ଗୋଟେ ବହୁତ ପବିତ୍ର ମାଟି, ତ ସେଇ ମାଟିରେ ଆଜି ଆମକୁ
କି ବୁଣାକାର ଉପରେ ସିନେମା କରିଛୁ। ଆଶା କରୁଛୁ କି ନିଜ ଯିଏ ବି ବୁଣାକାର ମାନେ ନିଜସ୍ୱ ସିନେମା ଲାଗିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ 15 ତାରିଖ ସିନେମା ଆସିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସାଉଁଟିକୁ ନେଇକି ଯାଉଛି। ଫିଲ୍ମଟି 15 ତାରିଖ ଆସୁଛି। ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। Thank you, thank you so much.
ମୁଁ ରିକ୍ୱେଷ୍ଟ କରିବି ରିୟା, ପ୍ଲିଜ୍ ଷ୍ଟେଜକୁ ଆସିଯାଆନ୍ତୁ। ଆମ ଫିଲ୍ମର ଆଉ ଜଣେ
ଯାହାର ନାଁ ହେଉଛି ମେହେର ମୁଣ୍ଡା। And thank you so much my director Nikunj sir, writer Suraj sir, ଯିଏକି ପ୍ରେଜେଣ୍ଟ ନାହାନ୍ତି।